ଆସନ୍ତୁ ଦେଖିବା ଏମିତି ତିନୋଟି କଥା ଯେଉଁଟା ଆମକୁ କହିବା କଥା ମାତ୍ର ଆମେ କହିନଥାଉ। ପ୍ରଥମ ହେଉଛି "I am wrong." ଏହି କଥା କହିବା ସବୁଠୁ କଷ୍ଟକର କି ମୁଁ ଭୁଲ ଅଟେ। ଆମେ କ'ଣ କରୁଛୁ? ଅନ୍ୟର ଭୁଲକୁ ହିଁ ଦେଖୁଛୁ। ନିଜକୁ ଭୁଲ କହିବା ଆଉ ହୃଦୟରୁ ସ୍ୱୀକାର କରିବା ବହୁତ କଷ୍ଟକର। ଯେବେ ଯାକ ନିଜର ଭୁଲକୁ ସ୍ୱୀକାର କରିବେ ନାହିଁ, ତେବେ ଯାକ ଆପଣ ବଦଳି ପାରିବେ ନାହିଁ। ଯଦି ଆପଣ ବଦଳିବେ ନାହିଁ, ତେବେ ଆପଣଙ୍କ ପରିସ୍ଥିତି ବି ବଦଳିବ ନାହିଁ। ଆପଣ ଯେତିକି ଅଛନ୍ତି ସେତିକି ହିଁ ରହିବେ, ଆଉ ହୋଇପାରେ କି ତାଠାରୁ ବି ତଳେ ପଡ଼ିଯିବେ। ଏହି କଥା କହିବା କି ଆପଣ ଭୁଲ ଅଟନ୍ତି ଆଉ ଠିକ୍ ଅଛନ୍ତି, ଏହି କଥା ଆପଣଙ୍କ ଆଟିଟ୍ୟୁଡ଼କୁ ବଦଳାଇ ଦେବ, ଯେଉଁଥିରେ ନୂଆ ରାସ୍ତା ଦେଖିବାକୁ ମିଳିଥାଏ। ପ୍ରଥମତଃ ଆପଣଙ୍କୁ ଭୁଲ ସ୍ୱୀକାର କରିବା କଷ୍ଟ ଲାଗିବ, ମାତ୍ର ଏହା ସହଜ ହୋଇ ହୋଇ ଯାଉଥିବ। ଦ୍ୱିତୀୟ ଶକ୍ତିଶାଳୀ କଥା ହେଉଛି "I am sorry." ଯେବେ ଆପଣ କାହାକୁ କହୁଛନ୍ତି କି ମୁଁ ଭୁଲ ଅଟେ, ତେବେ ଆ ସାଙ୍ଗେ ସରି ବି କହିବା ଦରକାର। ଆମ୍ଭର ଭୁଲ ପରେ ନିଜକୁ ବଞ୍ଚାଇବା ତ ସହଜ କାମ, ମାତ୍ର ଯଦି "I am sorry" କହିବା ନିର୍ଣ୍ଣୟ ନେଉ, ତେବେ ଆଶ୍ଚର୍ଯ୍ୟ ଭାବେ କେତେ ଅସୁବିଧା ହଟିଯାଏ। ଜରୁରୀ ନାହିଁ କି "I am sorry" ତେବେ କୁହ ଯେତେବେଳେ ଆପଣଙ୍କ ଭୁଲ ହୋଇଥାଏ। ଏମିତି କେତେ ପରିସ୍ଥିତି ଥାଏ କି ଯେଉଁଠି "I am sorry" କହିପାରିବେ। ଯଦି ଆପଣଙ୍କ କେଉଁ ଫ୍ରେଣ୍ଡର ଜବ୍ ପାଇଁ ପ୍ରୋବ୍ଲେମ୍ ଅଛି ବା ମ୍ୟାରେଜ୍ ପ୍ରୋବ୍ଲେମ୍ ଅଛି ବା ଆଉ କେଉଁ ପ୍ରୋବ୍ଲେମ୍ ହେଉ, ସେଠାରେ ବି ଆପଣ "I am sorry" କହିକି କହିପାରିବେ କି ଆପଣ ତାଙ୍କ ପ୍ରତି ସହାନୁଭୂତି ଅଛନ୍ତି। ଜୀବନରେ ଏମିତି କେତେ ଘଟଣା ଥିବ ଯେଉଁଠି "I am sorry" କହିବା ବହୁତ ଶକ୍ତିଶାଳୀ ହୋଇଥାଏ। ତୃତୀୟ ସବୁଠୁ ଶକ୍ତିଶାଳୀ ଅଟେ "You can do it." କେତେ ଲୋକ ଲାଇଫକୁ ପଜିଟିଭରେ ଦେଖନ୍ତି ନାହିଁ। ସେମାନେ ନିଜ ସମର୍ଥକୁ ଭରସା ବି କରନ୍ତି ନାହିଁ। ଗୋଟେ ଆଫର୍ମେସନ୍, "You can do it." ଆପଣ କରିପାରିବେ। ପ୍ୟାରେଣ୍ଟସକୁ ନିଜ ପିଲାମାନଙ୍କୁ ବାର ବାର କହିବା ଦରକାର କି ସେମାନେ କ'ଣ କରିପାରିବେ। ଲୋକଙ୍କୁ ଦରକାର କି ସେମାନେ କ'ଣ କରିପାରିବେ। ଜାଣିଥାନ୍ତୁ, ଆପଣଙ୍କ କଥାରେ କାହାର ଜୀବନ ବନେଇ ବି ପାରିବେ ଆଉ ତଳେ ବି କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲନ୍ତୁ ନାହିଁ।